ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭୁଜାଲି ମାଡ଼ରେ ମହିଳା ଗୁରୁତର। ପାରିବାରିକ କଳହ ଯେ ବେଳେବେଳେ ଏତେ ଗୁରୁତର ହୁଏ, ଯେଉଁଠି ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ସମ୍ପର୍କର ତତ୍ତ୍ୱ ନିତାନ୍ତ ଗୌଣ ହୋଇପଡ଼େ। ଆଉ ଦରକାର ପଡ଼ିଲେ ମଣିଷ ସମ୍ପର୍କର ସମସ୍ତ ମଧୁରତାକୁ ଭୁଲିଯାଇ ଅତି ନିକଟତମ ଆତ୍ମୀୟକୁ ମଧ୍ୟ ନିର୍ମମ ଭାବେ ମରଣାତ୍ମକ ଆକ୍ରମଣ କରିବାରେ ଟିକିଏ ବି କୁଣ୍ଠାବୋଧ କରେ ନାହିଁ। ସେହିପରି ଏକ ଅଭାବନୀୟ ଘଟଣା ଘଟି ପାରିବାରିକ କଳହରୁ ଆରମ୍ଭ ହୋଇଥିବା ଶତ୍ରୁତା ମରଣାତ୍ମକ ଆକ୍ରମଣରେ ପରିଣତ ହୋଇ ମହିଳାଙ୍କୁ ଭୁଜାଲି ମାଡ଼ ହେବା ସହିତ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇ ପ୍ରଥମେ ଧୂସୁରୀ ଡାକ୍ତରଖାନା ଓ ପରେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ଅଧୀନସ୍ଥ ଭଣ୍ଡାରୀପଡ଼ା ଗାଁରେ। ଘର କାମ ଚାଲୁଥିବା ବେଳେ ରେଣୁକା ନାୟକ ତାଙ୍କ ପୁଅ ଓ ଝିଅଙ୍କୁ ତାଙ୍କର ଦିଅରମାନେ ମାରଣାସ୍ତ୍ର ସାହାଯ୍ୟରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ଘଟଣାରେ ରେଣୁକାଙ୍କ ଦେହରେ ବିଭିନ୍ନ ସ୍ଥାନରେ ଭୁଜାଲିର ବଡ଼ ବଡ଼ କ୍ଷତଚିହ୍ନ ଥିବାବେଳେ ମାଙ୍କୁ ରକ୍ଷା କରିବାକୁ ଯାଇ ପୁଅ ଓ ଝିଅ ଆହତ ହୋଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ଆହତ 3 ଜଣଙ୍କୁ ପ୍ରଥମେ ଧୂସୁରୀ ଡାକ୍ତରଖାନା, ପରେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇବାରେ ସହଯୋଗ କରିଥିଲେ। ଏନେଇ ରେଣୁକାଙ୍କ ଝିଅ ପାୟଲ ଧୂସୁରୀ ଥାନାରେ ଏତଲା ଦେଇଛନ୍ତି ଏବଂ ଧୂସୁରୀ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଦୁଇ ପରିବାର ମଧ୍ୟରେ ପୂର୍ବରୁ ଅନେକ ସମୟରେ କଳହ ଲାଗୁଥିଲା। ହେଲେ ବୁଧବାର କୌଣସି କାରଣରୁ ଏମାନଙ୍କ ମଧ୍ୟରେ ଗାଳି ଗୁଲଜ ଆରମ୍ଭ ହୋଇ ପରେ ତାହା ମରଣାତ୍ମକ ଆକ୍ରମଣରେ ପରିଣତ ହୋଇଥିଲା। ପରିଣାମରେ ପରିବାରର 3 ଜଣ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଥିବା ଭଳି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାରେ ରହିଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।